ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ପରମ ପିତା ପରମେଶ୍ୱର ଭଗବାନ କେଶବ ମୁରାରୀ, ତୁମର ଚିରଶ୍ରିତ ମୁହିଁ। ତୁମେ ମୋର ହୋଇଥିଲ, ମୋର ହୋଇ ଅଛ, ରହିଥିବ ଜନ୍ମ ଜନ୍ମ ପାଇଁ। ଏତିକି ମିନତି ଶ୍ରୀଚରଣେ ତବ। ହଁ, ଏତିକି ମିନତି ଶ୍ରୀଚରଣେ ତବ।
ପ୍ରଣାମ ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ।
ସେନାପତି ଜୟପାଳ, ହଠାତ୍ ତୁମେ?
ମୁଁ ଆସିନାହିଁ ନା ମୁଖ୍ୟ, ସେ ରାଜା ମାଧବ ଚରଣ କେଶରୀ, ସେ ଦେଇଛି ଧମକ, କରିବ ସମର, ସୈନ୍ୟ ଧରି ଆସୁଅଛି ତୁମ୍ଭର ନିକଟ। ଖାଲି ସେତିକି ନୁହେଁ ରାଜା, ତାହାର ତୁମ୍ଭର କନ୍ୟାକୁ ନେବା ପାଇଁ ସେ ସୈନ୍ୟ ଧରି ଆସୁଅଛି ତୁମ୍ଭର ନିକଟ। ମହାରାଜ,
ଅସମ୍ଭବ! ସାର ବଡ଼ ଦର୍ପ ଧବ ଧବର ଏତେ ସାହସ, ସେ ପୁଣି ଆକ୍ରମଣ କରିବ ମୋହର ରାଜ୍ୟକୁ?
ମହାରାଜ,
ଜଣା ନାହିଁ, ଜଣା ନାହିଁ ତାକୁ ମୋହର ଶକ୍ତି। ଏ ମହାରାଜା ଗଣ୍ଡ ଭୀର ଦର୍ପ କାପୁରୁଷ ନୁହେଁ, ସାର ମାଧବକୁ ଭୟ କରି ଛାଡ଼ିଦେବ ରାଜ୍ୟ ସିଂହାସନ।
ତାହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯା ରାଜା ହୁଟ।
ଏ ତୁମେ
କଣ ଧମକ ଦେବାକୁ ଆସିଛ କାଳୁଚରଣ?
ଧମକି ନୁହେଁ ରଥ, ଆମ ମହାରାଜା ମାଧବଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବ, ଆଉ କନ୍ୟାଦାନ କରିବ ତାହାଙ୍କ ଘରରେ।
କାଳୁଚରଣ,
ମୋ ରାଜପ୍ରାସାଦରେ ଠିଆ ହୋଇ ମତେ ସମ୍ମାନ ନ ଦେଇ ଧମକ ଦେଉଛ ମୂର୍ଖ? ଜାଣୁ, ମୋ ଇଚ୍ଛା କଲେ କୁକୁର ପରି ବାଡ଼େଇ ବାଡ଼େଇ ଛାଡ଼ିଦେବି ରାଜଦଣ୍ଡେ ମୋର।
ରାଜା ଗୁଟ,
ଏ କାଳୁଚରଣ, ଆରେ ତୁହି ପୁଣି ଆସି ଏଉଠୁ ଧମକ ଆମ୍ଭ ରାଜା ଗୁଣ୍ଡିକୁ। ଆରେ କୁକୁର ଥୁଟା, ବସିବୁ କି ସ୍ଥାନରେ? ଆରେ କୁକୁର ଥୁଟା, ବସିବୁ କି ସ୍ଥାନରେ? ଲୋକ କର ଦେଇ
ଅହଙ୍କାର ରଖ, ଆରେ ଅଧମ, ଅହଙ୍କାର ରଖ, ଆରେ ଅଧମ। ଧମକ ଦିଅ ନା ମତେ, ମତ ହେବେ ଗର୍ବ କମ ହରାଇବ ହାତେ, କଳଙ୍କ ଧରିବ ତୁମ।
ଏବଂ ଫାକାତେ ଫିଙ୍ଗିଦେବି ସାଗର ଗର୍ଭ, ଏବଂ ଫାକାତେ ଫିଙ୍ଗିଦେବି ସାଗର ଗର୍ଭ। ଆସିଅଛୁ ଏତେ ଦୂର ଦେଖାଇ ଥାଇ ନାହିଁ ପ୍ରାଣ ନାହିଁ ନାହିଁ ପ୍ରାଣ ସବଳ ହୋଇବ ଆଜି।
ଫାଟିଲେ ତୁମ୍ଭ କପାଳ, ଉଠାଇଲେ ଅସ୍ତ୍ର, ଫାଟିଲେ ତୁମ୍ଭ କପାଳ, ଉଠାଇଲେ ଅସ୍ତ୍ର। ମୋର ପ୍ରାଙ୍ଗଣେ ତୁମେ ହେବ
ଖଣ୍ଡ କାଳୁଚରଣ। ଚାଲିଛ, ଭଲରେ କହୁଛି, ଚାଲିଛ। ଆସିଥିଲ ଅଧିକାର କରିବା ପାଇଁ, କିନ୍ତୁ ସମୂଳେ ହୋଇବ ବିନାଶ। ଏ ମନ୍ଦିର ହେବ କେବଳ ରାଜାଙ୍କର, ମାଧବ ଚରଣ ଦେହ।